ବାଲେଶ୍ୱର ଜ଼ିଲ୍ଲାରେ ପଲସ ପୋଲିଓ ଟୀକାକରଣ ଅଭିଯାନର ଶୁଭାରମ୍ଭ। ସମଗ୍ର ଜିଲ୍ଲାରେ ପଲସ ପୋଲିଓ ଟୀକାକରଣ ଅଭିଯାନର ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଆନୁଷ୍ଠାନିକ ଭାବେ ଏହାର ଶୁଭାରମ୍ଭ କରିଥିଲେ। ଏହି ଟୀକାକରଣ 3 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରଥମ ଦିନରେ ଜିଲ୍ଲାର ପ୍ରତି ବ୍ଲକରେ ସ୍ଥାପିତ ବୁଥଗୁଡ଼ିକରେ 0ରୁ 5 ବର୍ଷ ଶିଶୁମାନଙ୍କୁ ଦିଆଯାଇଥିବା ବେଳେ କୌଣସି କାରଣରୁ ବାଦ ପଡ଼ିଯାଇଥିବା ଶିଶୁମାନଙ୍କୁ ଆସନ୍ତା 2 ଦିନରେ ଏହା ଦିଆଯିବାର ବ୍ୟବସ୍ଥା କରାଯାଇଅଛି। ସ୍ୱାସ୍ଥ୍ୟକର୍ମୀମାନେ ଏହି 2 ଦିନ ଧରି ଘରକୁ ଘର ବୁଲି ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଖୁଆଇବେ। ଏହି ଟୀକାକରଣ ଅଭିଯାନ ପାଇଁ ଜିଲ୍ଲାରେ ସର୍ବମୋଟ 1063ଟି ବୁଥ୍ ପ୍ରତିଷ୍ଠା କରାଯାଇଅଛି। ଏଥିସହିତ 42,252 ଜଣ କର୍ମଚାରୀ ଏବଂ 209 ଜଣ ସୁପରଭାଇଜର ନିୟୋଜିତ ହୋଇଛନ୍ତି। ଜିଲ୍ଲାର 2,12,458 ଜଣ ଶିଶୁଙ୍କୁ ଟୀକାକରଣ ପାଇଁ ଲକ୍ଷ୍ୟ ରଖାଯାଇଅଛି। ଉକ୍ତ ଅଭିଯାନ ଶୁଭାରମ୍ଭ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ, ଏଡିଏମ୍ଓ ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ, ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅନ୍ତର୍ଯାମୀ ମିଶ୍ର, ଏଡିପିଏଚ୍ଓ ଡାକ୍ତର ରଞ୍ଜନ କୁମାର ନାୟକ, ଏଡିପିଏଚ୍ଓ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କୁସୁମମାଳା ମିଶ୍ର, ପିଏମ୍ ଅନିଲ କୁମାର ମହାନ୍ତି, ଡିଏମ୍ଆର୍ସିଏଚ୍ ଏଲିନା ସାମଲ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ ସାହୁଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଟୋଟାଲ ଜିଲ୍ଲାରେ ଆମର ଆଜି ବୁଥ୍ ହେଇଛି 1063 ଜାଗାରେ ଆମେ ଦେବୁ। ଟାଉନରେ ଆମେ 52ଟା ଜାଗା ଠିକ୍ କରିଛୁ। 52ଟା ଜାଗାରେ ଆମେ ପଲ୍ସ ପୋଲିଓ ଏଇଟା ବୁଥରେ ଦେଉଛୁ। ତାପରେ କାଲି ଆଉ ପରଦିନ, ମାନେ 1 ତାରିଖ, 2 ତାରିଖ, ଆମେ ଯେଉଁମାନେ ଲେଫ୍ଟ ଆଉଟ୍ ରହିଲେ ସେମାନଙ୍କୁ ଘରେ ଘରେ ବୁଲିକି ଦେବୁ। ଟୋଟାଲ ଆମର ଟାର୍ଗେଟ୍ ଚିଲଡ୍ରେନ୍ ଅଛନ୍ତି 2,12,453। ଆଉ ଟୋଟାଲ ଆମର 1200 2126ଟା ଟିମ୍ କରିଛୁ। ସେମାନେ ଆଉ ସେମାନଙ୍କ ଭିତରେ ଟିମ୍ ମେମ୍ବର ଅଛନ୍ତି 4252 ଆଉ ସୁପରଭାଇଜର 209 ଅଛନ୍ତି। ଆଉ ଫାଷ୍ଟ ଆଜି ଆମେ ଟୋଟାଲ ବୁଥ୍ ଆମର ଯେଉଁ 1063 ବୁଥ୍ ହେଇଛି, ସେଇଥିରେ ସମସ୍ତଙ୍କୁ ଫାଷ୍ଟରେ ଦେବୁ। ଆଉ ଯେଉଁମାନେ ଧରନ୍ତୁ ବାକି ରହିଗଲେ 0 ଟୁ 5 ଇୟର୍ସ ପିଲା, ସେମାନଙ୍କୁ କାଲି ପରଦିନ ଘର ଟୁ ଘର ବୁଲିକି ଆମ କର୍ମୀମାନେ ଦେବେ।
ଭାଇ, କ୍ୟାମେରାଟା ଆସିଲା।
ନା, ଏଠି ପକା।
ଆସ।
ସେମାନେ ପକାଇବ, ନହେଲେ କାଲି ପଳେଇବ।